Hi friends, welcome to WWT Walk with the Alliance ନୁହଁ, ରେସଲିଂ ୱିଥ୍ ତପନ। ତ ପୂର୍ବ ସପ୍ତାହର WWT Q&A ଭିଡ଼ିଓ ପରି ଆଜି ମଧ୍ୟ ମୁଁ ଆପଣଙ୍କର କିଛି ବଛା ବଛା କମେଣ୍ଟ ନେଇ ଆସିଛି। ତେବେ ଆଉ ବିଳମ୍ବ କାହିଁକି, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଉ ଆରମ୍ଭ କରିବା ପ୍ରଥମ କମେଣ୍ଟକୁ ନେଇ। ପ୍ରଥମ କମେଣ୍ଟ କରିଛନ୍ତି ପରେଶ ରଣା, AEW ଟିଭିରେ କେବେ ଦେଖିବାକୁ ମିଳିବ ନିଶ୍ଚୟ ଜଣାଇବେ। ହଁ ଭାଇ, ମୁଁ ନିଶ୍ଚୟ ଜଣାଇବି। ନେକ୍ସଟ କମେଣ୍ଟ କରିଛନ୍ତି ଦାମୋଦର ସିପୁ, ଇଣ୍ଡିଆର ନେକ୍ସଟ ଲାଇଭ୍ ଇଭେଣ୍ଟ କେବେ ହେବ? କ୍ଷମା କରିବେ, ଏହାକୁ ନେଇ ମୋ ପାଖରେ ସେମିତି କିଛି ଅପଡେଟ୍ ନାହିଁ। ଦେଖିବାକୁ ଗଲେ ଲାଇଭ୍ ଇଭେଣ୍ଟ ଗୁଡ଼ିକ ତ ପ୍ରାୟ ଡିସେମ୍ବର ବେଳକୁ ହୁଏ, ଯାହାକି ନ୍ୟୁ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ହୋଇଥାଏ। ତେବେ ଦେଖାଯାଉ କେବେ ହେଉଛି ଇଣ୍ଡିଆରେ ଲାଇଭ୍ ଇଭେଣ୍ଟ। ନେକ୍ସଟ କମେଣ୍ଟ କରିଛନ୍ତି ସାଗର ଦାସ, ମନି ଇନ୍ the bank କୁଆଡ଼େ ଗଲା? ଭାଇ, ପ୍ରଥମେ ରେସଲମେନିଆ 35 ହେବାକୁ ଦିଅନ୍ତୁ, ତାପରେ Money in the Bank pay per view ନିଶ୍ଚୟ ହେବ। ନେକ୍ସଟ କମେଣ୍ଟ ଚିନ୍ମୟ ସାହୁ, ମୋ କମେଣ୍ଟର ସର୍ଟ ଆଉଟ୍ କଲନି, I am so sad. ଭାଇ, ଆଉ ଥରେ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣଙ୍କର କମେଣ୍ଟ ସର୍ଟ ଆଉଟ୍ କରିବା ପାଇଁ। ନେକ୍ସଟ କମେଣ୍ଟ ସନ୍ତୋଷ ପ୍ରଧାନ, ର ନ୍ୟୁ ଜେନେରାଲ ମ୍ୟାନେଜର କିଏ ହେବ? ଫିଲହାଲ ଏବେ ର ଜେନେରାଲ ମ୍ୟାନେଜର କେହି ବି ହେବେ ନାହିଁ, କାହିଁକି ନା ସ୍ମାକଡାଉନର ଜେନେରାଲ ମ୍ୟାନେଜର ପେଜ୍କୁ ମଧ୍ୟ କାଢ଼ି ଦିଆଯାଇଛି। ଅପରିପକ୍ଷେ ଏବେ WWEକୁ ଚଳାଉଛନ୍ତି ମ୍ୟାକମ୍ୟାନ୍ ଫ୍ୟାମିଲି। ନେକ୍ସଟ କମେଣ୍ଟ କରିଛନ୍ତି ଅଂଶୁମାନ କର, ତୁମେ ଅଫ୍ ଏୟାର ଆଉ ଲାଇଭ୍ ଇଭେଣ୍ଟ କେମିତି ଦେଖୁଛ? ମୁଁ ଏହିସବୁ କେବଳ WWE ନେଟୱାର୍କରୁ ଦେଖୁଛି। ନେକ୍ସଟ କମେଣ୍ଟ ସାଗର ବେହେରା, WWEରେ ଗ୍ରେଟ୍ ଖଲି ଥିଲାବେଳେ କିସ୍ କ୍ୟାମ୍ପ ହେଉଥିଲା, ଏବେ କାହିଁକି କିସ୍ କ୍ୟାମ୍ପ ହେଉନାହିଁ? ପ୍ରଥମ କଥା ହେଲା, ଗ୍ରେଟ୍ ଖଲି ଥିଲେ PG ଏରାରେ ଏବଂ ଏବେର ଏରା ସବୁଠାରୁ ଅଲଗା, ତେଣୁ ହୁଏତ ଏହା ହୋଇଥାଇପାରେ ସେଇ କାରଣ ଯେଉଁଥିପାଇଁ କିସ୍ କ୍ୟାମ୍ପ ହେଉନାହିଁ। କିନ୍ତୁ ଏବେ ବି ଯଦି କିସ୍ କ୍ୟାମ୍ପ ହୋଇଯାଏ ତେବେ ପୁରା ଜମିଯିବ। ତାଙ୍କର ନେକ୍ସଟ କମେଣ୍ଟ, ତୁମକୁ କୋଉ WWE superstar ଏବଂ ମୁଭ୍ ବେଶୀ ଭଲ ଲାଗେ? ମୋତେ ସମସ୍ତ ସୁପରଷ୍ଟାର ବହୁତ ଭଲ ଲାଗନ୍ତି ଆଉ ଫିନିସର ମୁଭ୍ ମଧ୍ୟ ବହୁତ ଭଲ ଲାଗେ, କିନ୍ତୁ F5, spear, curb stomp ଆଉ କୋଡେଗ୍ରାସ ସବୁଠାରୁ ଅଧିକ ଭଲ ଲାଗିଥାଏ। ନେକ୍ସଟ କମେଣ୍ଟ କରିଛନ୍ତି ସୂର୍ଯ୍ୟକାନ୍ତ ଦେ, ତପନ ଭାଇ, କ'ଣ ରୋମନ ରେନ୍ସ ରେସଲମେନିଆ 35ରେ ସେଥ୍ ଭାର୍ସେସ୍ ବ୍ରକ୍ ମ୍ୟାଚ୍ରେ ରିଟର୍ନ ଦେବେ ଏବଂ ଡିନ୍ ବି ଏହି ମ୍ୟାଚ୍ରେ ଦେଖାଦେବେ ଆଉ ସିଲ୍ଡ ରିଟର୍ନ ହେବ? ଏହି କଥା ଅମରେଶ ପଟ୍ଟନାୟକ ମଧ୍ୟ କହିଛନ୍ତି। ତେବେ ଏହା ବିଷୟରେ ସେମିତି କିଛି କହିବା ପାଇଁ ମୁଁ ଚାହୁଁନାହିଁ, କାହିଁକିନା ଏହା କଷ୍ଟମ୍ ମେଡ୍ ଭଳି, ଏହା ଚାରିଆଡ଼େ ରିମର୍ସ ଭଳି ଖେଳି ଚାଲିଛି। ମୁଁ କେବଳ ଆପଣମାନଙ୍କୁ ଚାହୁଁଛି, ଆପଣମାନେ କ'ଣ ଚାହୁଁଛନ୍ତି? ଏମିତି କ'ଣ ଦେଖିବାକୁ ମିଳିବ ରେସଲମେନିଆ 35ରେ? ନେକ୍ସଟ କମେଣ୍ଟ କରିଛନ୍ତି ସଚିତ୍ର ନାୟକ, ରେସଲମେନିଆ 35ରେ ବଡ଼ ରେସଲର ମାନଙ୍କର ରିଟର୍ନ କଲେ ବହୁତ ଭଲ ମ୍ୟାଚ୍ ହେବ। ନିଶ୍ଚୟ ହେବ, କାହିଁକିନା ରେସଲମେନିଆ 35 ଜଣାଯାଏ ବଡ଼ ବଡ଼ ରେସଲର ମାନଙ୍କର ରିଟର୍ନକୁ ନେଇ। ନେକ୍ସଟ କମେଣ୍ଟ କରିଛନ୍ତି ପରେଶ ରଣା, କ'ଣ ବେକି ଲିଞ୍ଚ ରଣ୍ଡା ରାଉଜିଙ୍କୁ ହରାଇ ଦେବେ? ବହୁତ ବଢ଼ିଆ କମେଣ୍ଟ କରିଛନ୍ତି ଆପଣ। ପ୍ରଥମ କଥା ହେଲା, ବେକି ଲିଞ୍ଚ ତ ରେସଲମେନିଆ 35ରେ ହେବାକୁ ଯାଉଥିବା ମ୍ୟାଚ୍ରୁ ବାହାର ହୋଇଯାଇଛନ୍ତି, ଏମିତିରେ ବେକି ଲିଞ୍ଚ କେମିତି ହରାଇବେ? କିନ୍ତୁ ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି, କାହିଁକିନା ବେକି ଲିଞ୍ଚ ହରାଇ ଦେବେ ରଣ୍ଡା ରାଉଜିଙ୍କୁ ଏବଂ ଚିନ୍ତା କରନ୍ତୁ ନାହିଁ, ବେକି ଲିଞ୍ଚ ଏହି ମ୍ୟାଚ୍ରେ ନିଶ୍ଚୟ ସାମିଲ ହେଇଯିବେ ଏବଂ ଏହି ମ୍ୟାଚ୍ ହେବ ଟ୍ରିପୁଲ ଥ୍ରେଟ୍ ଏବଂ ବେକି ଲିଞ୍ଚ ହୋଇଯିବେ ର ଓମେନ୍ସ ଚାମ୍ପିୟନ। ନେକ୍ସଟ କମେଣ୍ଟ କରିଛନ୍ତି ଅମରେଶ ପଟ୍ଟନାୟକ, ହାଇ ତପନ ଭାଇ, ମୋର ବହୁତ ବଡ଼ ଡ୍ରିମ୍ ମ୍ୟାଚ୍ ଫିନ୍ ବାଲର ଭାର୍ସେସ୍ ଦ ଅଣ୍ଡରଟେକର। ରେସଲମେନିଆ 35ରେ ଯଦି ଏହି ମ୍ୟାଚ୍ ହୋଇଯାଏ ତେବେ ମୋର ଡ୍ରିମ୍ କମ୍ପ୍ଲିଟ୍ ହେବ। ମୋତେ ବି ଏହି ମ୍ୟାଚ୍ ହେବାର ବହୁତ ଚାନ୍ସେସ୍ ଲାଗୁଛି। ଦେଖାଯାଉ କ'ଣ ହେଉଛି ରେସଲମେନିଆ 35ରେ, କାହିଁକିନା ଏହା ମଧ୍ୟ ମୋର ଏକ ଡ୍ରିମ୍ ମ୍ୟାଚ୍। ନେକ୍ସଟ କମେଣ୍ଟ କରିଛନ୍ତି ଭରତ ସାହୁ, ରେସଲମେନିଆ 35ରେ ଜନ୍ ସିନା ଖେଳିବେ କି ନାହିଁ? ତ ଜନ୍ ସିନାଙ୍କର ବର୍ତ୍ତମାନ ରକ୍ଙ୍କ ପରି ଅବସ୍ଥା, କାହିଁକିନା ଜନ୍ ସିନା ରକ୍ଙ୍କ ପରି ଏବେ ମୁଭିରେ ଅଛନ୍ତି ବ୍ୟସ୍ତ, ତେଣୁ ଏବେ କିଛି କହିହେବ ନାହିଁ ରେସଲମେନିଆ 35ରେ ସେ ଖେଳୁଛନ୍ତି କି ନାହିଁ। ଏମିତିରେ ବି ରୟାଲ ରମ୍ବଲ 2019କୁ ମଧ୍ୟ ସେ ମିସ୍ କରିଛନ୍ତି। ନେକ୍ସଟ କମେଣ୍ଟ କରିଛନ୍ତି ରିଙ୍କୁ ଆଚାର୍ଯ୍ୟ, ଜନ୍ ସିନା କାହିଁକି ମ୍ୟାଚ୍ ହାରୁଛନ୍ତି ଏବଂ ବଟିଷ୍ଟାଙ୍କର ରିଟର୍ନ କେବେ ହେବ? ଜନ୍ ସିନାଙ୍କର ହାରିବା ପଛରେ WWEର ହାତ ଅଛି, କାହିଁକିନା ଜନ୍ ସିନାଙ୍କ ପାଖରୁ ଯେଉଁ ସୁପରଷ୍ଟାର, ସରି, ଜନ୍ ସିନା କେବଳ ମାତ୍ର ହାରିବାର କାରଣ ଏହା କି ସେ ଅନ୍ୟାନ୍ୟ ସୁପରଷ୍ଟାରମାନଙ୍କୁ ଅପରଚ୍ୟୁନିଟି ଦେଉଛନ୍ତି ଏବଂ ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରୁଛନ୍ତି। ଏବଂ ବଟିଷ୍ଟାଙ୍କର ରିଟର୍ନ ହେବାର ବହୁତ ଚାନ୍ସେସ୍ ରହିଛି, କାହିଁକିନା ସେ AEW ଯିବେ ବୋଲି ରିଉମର୍ସ ଆସୁଥିଲା, କିନ୍ତୁ ସେ ଏହା ପାଇଁ ଇଣ୍ଟରେଷ୍ଟ ନାହାନ୍ତି। ତେଣୁ ମୋତେ ଲାଗୁଛି ସେ ରେସଲମେନିଆ 35 ପୂର୍ବରୁ ରିଟର୍ନ କରିବେ ଏବଂ ତାଙ୍କର ମ୍ୟାଚ୍ ଟ୍ରିପୁଲ ଏଚ୍ଙ୍କ ସହିତ ରେସଲମେନିଆ 35ରେ ଦେଖିବାକୁ ମିଳିବ। ନେକ୍ସଟ କମେଣ୍ଟ କରିଛନ୍ତି ସୂର୍ଯ୍ୟକାନ୍ତ ଦେ, ଜେମ୍ସ ଏଲଜୋର୍ଥଙ୍କର ରିଟର୍ନ କେବେ ହେବ? ଫିଲହାଲ ଜେମ୍ସ ଏଲଜୋର୍ଥଙ୍କର ରିଟର୍ନ କେବେ ହେବ ଏହାକୁ ନେଇ କିଛି ତଥ୍ୟ ନାହିଁ। ଏମିତିରେ ବି ଦେଖିବାକୁ ଗଲେ WWE ତାଙ୍କୁ ରିଟର୍ନ କରାଇବା ଏତେ ଇଣ୍ଟରେଷ୍ଟ ବି ନାହିଁ। ତେବେ ଦେଖାଯାଉ କ'ଣ ହେଉଛି। ମୋତେ ତ କାହିଁ ଲାଗୁନି ଜେମ୍ସ ଏଲଜୋର୍ଥ WWEକୁ ପୁଣି ଥରେ ଆସିବା ପାଇଁ ଯାଉଛନ୍ତି। ତାଙ୍କର ନେକ୍ସଟ କମେଣ୍ଟ ଥିଲା, ଷ୍ଟ୍ରମେନ୍ ସିକ୍ସ ମେନ୍ ଏଲିମିନେସନ ଚାମ୍ବରରେ ଏଣ୍ଟ୍ରି କଲେ ବହୁତ ଭଲ ହବ। ଭାଇ, ଆପଣ କ'ଣ କହୁଛନ୍ତି? ଷ୍ଟ୍ରମେନ୍ ତ ବେରେନ୍ କର୍ବିନଙ୍କ ବିପକ୍ଷ ଏଲିମିନେସନ ଚାମ୍ବରରେ ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି, ଏମିତିରେ ସେ six man WWE championship elimination chamber ମ୍ୟାଚ୍ରେ କେମିତି ସାମିଲ ହେବେ? ଏମିତିରେ ବି ସେ ରର ସୁପରଷ୍ଟାର। ତାଙ୍କର ଆଉ ଏକ ପ୍ରଶ୍ନ ଥିଲା, ଅସ୍କାଙ୍କର ରେସଲମେନିଆ 35 ଅପୋନେଣ୍ଟ କିଏ ହେବେ? ତ ଏବେର ସିଚୁଏସନ୍ ଦେଖି କେବଳ ମୁଁ ଦୁଇ ଜଣ ସୁପରଷ୍ଟାରଙ୍କ ନାଁ ନେବି, ହୁଏତ ସେମାନେ ଅସ୍କାଙ୍କ ସହିତ ଫାଇଟ୍ କରିପାରନ୍ତି। ପ୍ରଥମ ହେଲେ ନେଓମି ଏବଂ ଦ୍ୱିତୀୟ ହେଲେ କର୍ମେଲ।
ଏହା ଥିଲା ସବୁତକ କମେଣ୍ଟ ଯାହାକି ମୁଁ ପଢ଼ି ସାରିଲି। ଯେଉଁମାନେ ବି କମେଣ୍ଟ କରିପାରି ନାହାନ୍ତି, ସେମାନେ #WWT ଲେଖି କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ୱିକ୍ର WWT ଏପିସୋଡରେ ନିଶ୍ଚୟ ସର୍ଟ ଆଉଟ୍ କରିବି। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.